Welcome back to our channel. ଏ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଏ ହେଲା ମୋର ପାର୍ଟ 14 ଭିଡ଼ିଓ। ଯେ ପିଲାମାନେ ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହ, ଏଇ ଭିଡ଼ିଓ ତଳେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ଭୁବନେଶ୍ୱର କେବେ ଓଡ଼ିଶାର ରାଜଧାନୀ ହେଲା? ଆନ୍ସର୍ ହେବ 1948 ମସିହାରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, ପୁରୀ ଜିଲ୍ଲାର କାକଟପୁରର ମା ମଙ୍ଗଳା ମନ୍ଦିର କିଏ ନିର୍ମାଣ କରିଥିଲେ? ଆନ୍ସର୍ ହେବ ବରାହ କେଶରୀ। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 3, କିଏ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ ଜଣାଶୁଣା? ଆନ୍ସର୍ ହେବ ମଧୁସୂଦନ ଦାସ। ମଧୁସୂଦନ ଦାସ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ ଜଣାଶୁଣା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 4, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ଜିତିଥିବା ପ୍ରଥମ ଓଡ଼ିଆ କିଏ? ଆନ୍ସର୍ ହେବ ଗୋପୀନାଥ ମହାନ୍ତି। କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ଜିତିଥିବା ପ୍ରଥମ ଓଡ଼ିଆ ହେଉଛନ୍ତି ଗୋପୀନାଥ ମହାନ୍ତି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 5, ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ କ୍ରିକେଟ ଖେଳାଳି କିଏ? ଆନ୍ସର୍ ହେବ ଦେବାଶିଷ ମହାନ୍ତି, ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ କ୍ରିକେଟ ଖେଳାଳି। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 6, ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ? ଆନ୍ସର୍ ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ ଏବଂ ତାଙ୍କୁ କାନ୍ତକବି ମଧ୍ୟ କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 7, କିଏ ଓଡ଼ିଶାର ମଦର ଟେରେସା ଭାବରେ ଜଣାଶୁଣା? ଆନ୍ସର୍ ହେବ ରମାଦେବୀ। ରମାଦେବୀ ଓଡ଼ିଶାର ମଦର ଟେରେସା ଭାବରେ ଜଣାଶୁଣା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 8, କିଏ ଓଡ଼ିଶାର ଉତ୍କଳ କେଶରୀ ନାମରେ ଜଣାଶୁଣା? ଆନ୍ସର୍ ହେବ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଉତ୍କଳ କେଶରୀ ନାମରେ ଜଣାଶୁଣା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 9, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ କିଏ? ଆନ୍ସର୍ ହେବ ମଧୁସୂଦନ ଦାସ ହେଉଛନ୍ତି ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍। ଆଉ ଲାଷ୍ଟରେ ରହିଛି, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଏହାର ଆନ୍ସର୍ ହେବ କଟକଠାରେ ଅବସ୍ଥିତ। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କଟକଠାରେ ଅବସ୍ଥିତ। ଠିକ୍ ଅଛି, ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.